ବନ୍ୟା ପାଣି ଛାଡ଼ିଲା, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। କାହାର ଘର ଭାଙ୍ଗି ଯାଇଛି ତ କାହାର ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର ପ୍ରାୟ 141 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ତେବେ ସର୍ବାଧିକ ପ୍ରଭାବିତ ହୋଇଛି ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ।
ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରିଛି, କିନ୍ତୁ ଏବେ ବି ପାଣି ଘେରରେ ଭୋଗରାଇର 50ରୁ ଅଧିକ ଗାଁ। ପାଣି ନିଷ୍କାସନ ନ ହେବାରୁ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି 4 ଫୁଟର ପାଣି। ପ୍ରଶାସନ ପକ୍ଷରୁ ବନ୍ୟା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଗଲେ ଗାଁଗୁଡ଼ିକରୁ ପାଣି ଛାଡ଼ିବ ବୋଲି କୁହାଯାଉଛି। ସେପଟେ ଚାଷ ଜମି କଥା କହିଲେ ନ ସରେ, ପ୍ରାୟ 15,000 ହେକ୍ଟର ଚାଷ ଜମି ବୁଡ଼ି ରହିଛି। ତେଣୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଉଛି।
ଏଇ ଜଳ ପଶିଛି, ଘର ପାଣି ପଶିଛି ଘର ଭିତରେ, ଆମେ ରହିପାରୁଛେନି। ଲୋକ ଦ୍ୱାରା ଯାଇକି ରହୁଛେ, ଇଏ କରୁଛେ। ଲୋକ ଦ୍ୱାରା ବଡ଼ ଅସୁବିଧାରେ ଆମର ଅଛେ। କିଛି ମାନେ ଇଏ ନାହିଁ, ମାନେ କିଛି ଆମର ପାଉଛେନି କି ଇଏ କରିପାରୁଛେନି। ଯାହା ଦୁଟିଆ ବିସ୍କୁଟ ପ୍ୟାକେଟ୍ ଦେଇଥିଲେ ଆଉ ଜଳ ବୋତଲ ଗୋଟେ ଦେଇଥିଲେ, ଆଉ କିଛି ଦେଇଥିଲେନି।
ପାରୁଛନ୍ତି। ଆଜି 8 ଦିନ ହେଲାନି, 9 ଦିନ ହେଲାନି ଜଳ ବଇଛେ, ଆମକୁ କେହି କିଛି ଦଉଛନ୍ତି। ଆମେ ତ ଏରକମ ଜଳ ପଉରିକି ବଇଛେ। ଆମର ଖାଇବା କିସ? ମାନେ ବୁରେ ଚୁଡ଼ା ହେଇଛି, 25 ଗ୍ରାମ ଲେଖା ଚୁଡ଼ା ଦଉଛନ୍। ଆମର ସେ ଚୁଡ଼ା ଖାବାନି କି ଲବାନି।
ଜଳେଶ୍ୱର ବ୍ଲକର 8ଟି ପଞ୍ଚାୟତ ମାକିଡ଼ିଆ, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ପଶ୍ଚିମବାଡ଼ ଏବଂ ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 9ଟି ପଞ୍ଚାୟତ, ଦେଭଗା ପଞ୍ଚାୟତର 41ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି 3-4 ଫୁଟର ପାଣି ରହିଛି। ବିଭିନ୍ନ ପନିପରିବା ସହିତ ଧାନ ଫସଲ ନଷ୍ଟ ହୋଇଛି। ତେଣୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଚାଷୀ।
ଚାଷର ସବୁ କାମ ସରିଯାଇଥିଲା। ଚାଷର ଯେତିକ ଆମର ଟ୍ରିଟମେଣ୍ଟ କରିବା କଥା, ସେ ଚାଷ କାମ ସରିଯାଇଥିଲା। ଏବେ ଚାଷ ଯେଉଁ ପରିସ୍ଥିତିର ଚାଷ ମାନେ ପାଣି ଶୁଖିଯାଇଲା, ଶୁଖିଗଲା ପରେ ଯେଉଁ ଗଛ ଗୁଡ଼ାକ ସବୁ ଶୁଖିଗଲାନି ଏବଂ ତଳି ସବୁ ଗଛ ପଚିଗଲାନି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଆଜ୍ଞା। ନଳିତା ବାଡ଼ି ଶୋଇଯାଇଛି, ଆପଣ ଦେଖିଥିବେ, ସେ ତା ଉପରେ ପାଣି ଚଢ଼ିଯାଇଛି, ସିଏ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି।
ଚାଷ ମୁଁ 5 ଏକର ସାର୍ ଚାଷ କରିଥିଲି। କୋପରେଟିଭ ଲୋନ୍ ଆଣିଥିଲି। ବର୍ତ୍ତମାନ ଝୋଟ ଚାଷ କରିଥିଲି। ଝୋଟ ଗଛଟା ମରିକି ସବୁ ଜଳ ଶୋଇଛି ଏବଂ ଝୋଟ କେତେ କାଟିକି ଗଡ଼ିଆରେ ଆମେ ଛିଡ଼ା ଶୋଇଥିଲୁ, ସେଟା ବନ୍ୟାରେ ଭାସି ଯାଇଛି। ତେଣୁ ଆମେ ଚାହୁଁଛୁ ସରକାରୀ ତରଫରୁ ଆମକୁ କିଛି ସାହାଯ୍ୟ କରାଯାଉ।
ବାଲେଶ୍ୱରବାସୀଙ୍କୁ ବନ୍ୟାରୁ ମୁକ୍ତି ଦେବା ପାଇଁ 2009ରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପ୍ରସ୍ତାବରେ ମୋହର ବାଜିଥିଲା। 2012-13 ଆର୍ଥିକ ବର୍ଷର ବଜେଟ୍ରେ ବ୍ୟୟବରାଦ ମଧ୍ୟ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ତେଣୁ ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱର ବାସିନ୍ଦା। ଭୋଗରାଇରୁ ଜଗନ୍ନାଥ ଗିରି ଏବଂ ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।